Arundhati Jewellers presents ଆଜିର ଖବର।
ଫେବୃଆରୀ ଆରମ୍ଭରୁ କଲବଲ କଲାଣି ତାତି। ଗରମ ସାଙ୍ଗକୁ ଗୁଳୁଗୁଳି ଅନୁଭୂତ। ରାଜ୍ୟର ବିଭିନ୍ନ ସ୍ଥାନରେ ଟାଇଁ ଟାଇଁ ଖରା। ଆଜି ଝାରସୁଗୁଡ଼ାରେ ଦିନର ସର୍ବୋଚ୍ଚ ତାପମାତ୍ରା 35.6 ଡିଗ୍ରୀ ସେଲସିୟସ ରେକର୍ଡ। ଆଗକୁ ଆହୁରି ବଢ଼ିବ ତାତି। ବାରବାଟୀ ଦିନିକିଆ ପାଇଁ ଅନଲାଇନରେ ଅଧଘଣ୍ଟାରେ ସରିଗଲା 3 ଗ୍ୟାଲେରୀ ଟିକେଟ୍। ବୁକିଂ କରି ନପାରି ଅନେକ କ୍ରିକେଟ ଫ୍ୟାନ୍ ନିରାଶ। 5 ଓ 6ରେ କାଉଣ୍ଟରରେ ମିଳିବ ଟିକେଟ୍। ଏଣେ ମ୍ୟାଚ୍ ପାଇଁ ଦ୍ରୁତ ଗତିରେ ଚାଲିଛି ପିଚ୍, ଗ୍ରାଉଣ୍ଡ ଏବଂ ଷ୍ଟାଡିୟମର ବିଭିନ୍ନ କାର୍ଯ୍ୟ। ଦିଲ୍ଲୀ ଦଖଲ ପାଇଁ ପ୍ରଚାର ଘମାସାନ। କ୍ୟାମ୍ପେନ୍ ମଇଦାନରେ ମୋଦି କେଜରିୱାଲ ମୁହାଁମୁହିଁ। ଆପକୁ ଟାର୍ଗେଟ କଲେ ପ୍ରଧାନମନ୍ତ୍ରୀ। କହିଲେ ମିଛର ସାହାରା ନେଉଛି ଆମ୍ ଆଦମୀ ପାର୍ଟି। 5ରେ ଆସିବ ବିକାଶର ବସନ୍ତ। କାଉଣ୍ଟର ଆଟାକ୍ କଲେ ଆପ୍ ସଂଯୋଜକ। ନିର୍ବାଚନରେ ଜିତିବାକୁ ବିଜେପି କରୁଛି ଗୁଣ୍ଡାଗର୍ଦ୍ଦି। ଆପ୍ର ହେବ ଐତିହାସିକ ବିଜୟ। କେନ୍ଦ୍ର ବଜେଟ୍ରେ ଓଡ଼ିଶାକୁ ମିଳିଲା କ'ଣ? ବିଜେଡି କହିଲା ନିର୍ବାଚନ ଥିବାରୁ ବିହାର ଜ୍ୱାଇଁ ପୁଅ, ଓଡ଼ିଶା ପ୍ରତି ବୈମାତୃକ ମନୋଭାବ। ଡବଲ ଇଞ୍ଜିନ୍ ସରକାର, କିନ୍ତୁ ରାଜ୍ୟକୁ ମିଳିଲାନି କିଛି, କହିଲା କଂଗ୍ରେସ। ବିଜେପିର ପ୍ରତିକ୍ରିୟା, ସବୁ ଦିଗରୁ ଲାଭାନ୍ୱିତ ହେବ ଓଡ଼ିଶା। ଜବରଦସ୍ତ ଆକ୍ସନ ମୋଡ୍ରେ ଡୋନାଲ୍ଡ ଟ୍ରମ୍ପ। ଚୀନ ଆଧିପତ୍ୟରୁ ପାନାମା କେନାଲକୁ ମୁକୁଳାଇବାକୁ ଆମେରିକାର ବଡ଼ ପ୍ଲାନ୍। ପାନାମାରେ ପହଞ୍ଚିଲେ ବୈଦେଶିକ ମନ୍ତ୍ରୀ ମାର୍କୋ ରୁବିଓ। ମେକ୍ସିକୋ, ଚୀନ ଏବଂ କାନାଡାରୁ ଆମଦାନୀ ସାମଗ୍ରୀ ଉପରେ ଟ୍ରମ୍ପଙ୍କ ଟିକସ ପ୍ରହାର। ସୋମାଲିଆରେ ଆଇଏସ୍ଆଇଏସ୍ ଆଡ୍ଡା ଉପରେ ଜୋରଦାର ଏୟାର ଷ୍ଟ୍ରାଇକ୍। ଏବଂ ଦିନ ଗଡୁଛି, ସସ୍ପେନ୍ସ ବଢୁଛି। କେବେ ଧରାପଡ଼ିବ ମୁଖା ପିନ୍ଧା ଚୋର? ବରିଷ୍ଠ କଂଗ୍ରେସ ନେତା ନିରଞ୍ଜନ ପଟ୍ଟନାୟକଙ୍କ ଘରୁ ଲୁଟ୍ର 7 ଦିନ ପରେ ବି ପୋଲିସ ହାତ ଖାଲି। ପଛପଟ ଛାତରୁ ଘରକୁ ପେଶାଦାର ଚୋର ପଶିଥିବା ସନ୍ଦେହ। ରାଜ୍ୟ ଏବଂ ବାହାରେ ଏକାଧିକ ପୋଲିସ ଟିମ୍ର ତନାଘନା।